ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଜାନୁଆରୀ 16ରୁ ଦେଶରେ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଭ୍ୟାକ୍ସିନେସନ ପାଇଁ ନିଷ୍ପତ୍ତି। ପରେ 27 କୋଟି ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। 11ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଦିଦିଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ବର୍ଦ୍ଧମାନରେ ରୋଡ ଶୋ କରି ମମତା ସରକାରଙ୍କ ଉପରେ ଗର୍ଜିଲେ ଦଳୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଗାମୀ ନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ କହି କର୍ମୀଙ୍କୁ କଲେ ଉତ୍ସାହିତ। ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ। ଉଡ଼ାଣର କିଛି ମିନିଟ୍ ମଧ୍ୟରେ ଶ୍ରୀୱିଜାୟା ଏୟାରଲାଇନ୍ସର ବୋଇଂ 737 ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ। ପ୍ରାୟ 56 ଯାତ୍ରୀ ଓ 6 କ୍ରିଉ ମେମ୍ବରଙ୍କୁ ଧରି ଜାକର୍ତ୍ତାରୁ ଯାଉଥିଲା ପୋନ୍ତିଆନାକ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ କେତେ ଆତଙ୍କୀଙ୍କ ଜୀବନ ଯାଇଛି, ଶେଷରେ ସତ ମାନିଲା ପାକିସ୍ତାନ। ପୂର୍ବତନ ପାକ୍ କୂଟନୀତିଜ୍ଞ କହିଲେ, ପ୍ରାଣ ହରାଇଛନ୍ତି ଜୈଶ ଇ ମହମ୍ମଦ ସଂଗଠନର ପ୍ରାୟ 300 ଆତଙ୍କୀ। ପୂର୍ବରୁ ଦାବି ସତ୍ତ୍ୱେ ଖଣ୍ଡନ କରୁଥିଲା ପାକିସ୍ତାନ। ପୌର ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପିକୁ ଘାରିଛି ଶ୍ରେୟ ରାଜନୀତି ଭୂତ। ଭୁବନେଶ୍ୱରରେ ବିନ୍ଦୁସାଗର ପୁନରୁଦ୍ଧାର ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ହାତାହାତି ଦୁଇ ଦଳର କର୍ମୀ। ବାକ୍ୟ ବାଣରେ ବି ପରସ୍ପରକୁ ଟାର୍ଗେଟ କଲେ ନେତା। ନବୀନଙ୍କ ଟେନସନ, ବିବାଦ ଘେରକୁ ଆସିଥିବା ମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଭାବମୂର୍ତ୍ତି କ୍ଷୁଣ୍ଣ ସହ ବିରୋଧୀଙ୍କୁ ମିଳିଛି ଶାଣିତ ଆକ୍ରମଣର ସୁଯୋଗ। ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା ଥିବାରୁ ବିଦା ହେବା ନେଇ ପାୱାର କରିଡରରେ ଚର୍ଚ୍ଚା। ଅଫିସରେ କାର୍ଯ୍ୟରତ ସ୍ୱାମୀଙ୍କ ଭଳି ମୂଲ୍ୟବାନ ଗୃହିଣୀ ପତ୍ନୀଙ୍କ କାମ। ଦୁର୍ଘଟଣାରେ ମୃତ ଦମ୍ପତିଙ୍କୁ ବୀମା କ୍ଷତିପୂରଣ ମାମଲାର ବିଚାର କରି ଯୁଗାନ୍ତକାରୀ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମହିଳା ଅଧିକାର କର୍ମୀ କହିଲେ, ମିଳିଲା ସେବାର ମୂଲ୍ୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାନୁଆରୀ 16ରୁ ସାରା ଦେଶରେ ଆରମ୍ଭ ହେବ କୋଭିଡ ଟିକାକରଣ। କରୋନା ମହାମାରୀକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଆଜି ଆସିଛି ଶୁଭ ଖବର। ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ଲୋକଙ୍କୁ ଟିକା ଦିଆଯିବ। ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବ। ପରେ 50 ବର୍ଷରୁ ଅଧିକ ବୟସ୍କ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ସୂଚନା ଦେବା ସହ କୋଭିଡ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ 16 ତାରିଖରେ ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି ବୋଲି ଉଲ୍ଲେଖ କରିଛନ୍ତି। ସେପଟେ ଟିକାକରଣ ପ୍ରସ୍ତୁତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆସନ୍ତା 11 ତାରିଖରେ କଥା ହେବେ ପ୍ରଧାନମନ୍ତ୍ରୀ। ସୋମବାର ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ। ଟିକାକରଣ ପୂର୍ବରୁ ବ୍ୟବସ୍ଥିତ ଢଙ୍ଗରେ ଏହାର ବଣ୍ଟନ ଓ ଏହାକୁ ନେଇ ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏପଟେ ଟିକାକରଣ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଟିକା କିଭଳି ବିନା ବାଧାବିଘ୍ନରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଟିକା ନେବାକୁ ଥିବା 3,28,000 ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ପୂର୍ବରୁ ଗତ ଜାନୁଆରୀ 2 ଓ 8 ତାରିଖରେ ଓଡ଼ିଶା ସମେତ ସାରା ଦେଶରେ କରୋନା ଟିକାକରଣର ଡ୍ରାଏ ରନ୍ ହୋଇଥିଲା।
ଆମର ପୁରା ପ୍ରିପାରେସନ୍ ଅଛି। ଦି ମୋମେଣ୍ଟ ଭ୍ୟାକ୍ସିନ୍ ଆସିବ, ଆମେ ଲୋକଙ୍କୁ ସୁରୁଖୁରୁରେ ୱିଥାଉଟ୍ ଏନି ଡିଷ୍ଟର୍ବାନ୍ସ, ସବୁ thing, everything is ready from Odisha. Monday ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଆମର ଅନରେବୁଲ୍ ସିଏମ୍ ସାଙ୍ଗେ କଥା ହେବା ପାଇଁ। ତାଙ୍କ ସାଙ୍ଗେ କଥା ହେଲା ପରେ, ଅନରେବୁଲ୍ ଚିଫ୍ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀଙ୍କ କଥା ପରେ କ'ଣ ଡିସାଇଡ୍ ହେବ, ସେ କଥା ମୁଁ ଯେତେବେଳେ ଜାଣିବି ଆପଣଙ୍କୁ ଜଣାଇବି।
ଦିଦିଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ଆଉ ମାତ୍ର କେତେ ମାସ ପରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଥିବାବେଳେ ବର୍ଦ୍ଧମାନରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କରିଛନ୍ତି ରୋଡ ଶୋ। ବିରହାଟ ୱାଚ୍ ଟାୱାରରୁ ସହରର କର୍ଜନ ଗେଟ୍ ପର୍ଯ୍ୟନ୍ତ ଏହି ବିଶାଳ ରୋଡ ଶୋର ଆୟୋଜନ କରାଯାଇଥିଲା। ପ୍ରାୟ 750 ମିଟରର ରୋଡ ଶୋରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଏହି ରୋଡ ଶୋରେ ନଡ୍ଡାଙ୍କ ସହ ପଶ୍ଚିମବଙ୍ଗ ବିଜେପି ସଭାପତି ଦିଲ୍ଲୀପ ଘୋଷ ଏବଂ ରାଜ୍ୟ ପ୍ରଭାରୀ କୈଳାସ ବିଜୟବର୍ଗୀୟ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ନଡ୍ଡା ବର୍ଦ୍ଧମାନର ରାଧାଗୋବିନ୍ଦ ମନ୍ଦିରରେ ପ୍ରାର୍ଥନା କରିଥିଲେ। ପରେ ସେ ଜଗଦାନନ୍ଦପୁର ଗ୍ରାମରେ ଏକ ସମାବେଶକୁ ସମ୍ବୋଧିତ କରିଥିଲେ। ପୂର୍ବରୁ ହେଲିପ୍ୟାଡରୁ ସମାବେଶ ସ୍ଥାନ ପର୍ଯ୍ୟନ୍ତ ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ନଡ୍ଡା କହିଛନ୍ତି, ଏତେ ସଂଖ୍ୟକ ଲୋକଙ୍କ ଉପସ୍ଥିତି ଦର୍ଶାଉଛି ଯେ ମମତା ବିଦାୟ ଏବଂ ବିଜେପି ଆସିବା ନିଶ୍ଚିତ। ପଶ୍ଚିମବଙ୍ଗର ଲୋକମାନେ ନିଜର ନିଷ୍ପତ୍ତି ନେଇସାରିଛନ୍ତି, ଆଗକୁ ସରକାର ଗଠନ କରିବା ଆମର ଦାୟିତ୍ୱ ବୋଲି ସେ କହିଛନ୍ତି।
कि बंगाल में एक आंधी भारतीय जनता पार्टी के पक्ष में बह रही है। लोग मोदी जी के नीतियों का स्वागत करने के लिए आतुर है। ममता जी ने जिस तरीके से बंगाल को मुसीबत में धकेला है, उससे लोग निजात पाना चाहते हैं। फिर चाहे वो प्रशासन का राजनीतिकरण हो, फिर चाहे भ्रष्टाचार को संस्थागत रूप दिया गया हो, या फिर राजनीति का अपराधीकरण हुआ हो, आम आदमी आज त्रस्त।
ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ। ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ ଭରିଥିଲା ଶ୍ରୀୱିଜାୟା ଏୟାରଲାଇନ୍ସର ବୋଇଂ 737 ବିମାନ। ବିମାନରେ ମୋଟ 56 ଜଣ ଯାତ୍ରୀ ଓ 6 ଜଣ କ୍ରିଉ ସଦସ୍ୟ ଥିବା ସୂଚନା ମିଳିଛି। ବିମାନଟି ଜାକର୍ତ୍ତାର ସୁକର୍ଣ୍ଣହାଟା ଏୟାରପୋର୍ଟରୁ ଉଡ଼ାଣ ଭରି ପେନ୍ତିଆନାକ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଉଡ଼ାଣର 4 ମିନିଟ୍ ପରେ କଣ୍ଟ୍ରୋଲ ରୁମ୍ ସହ ବିମାନର ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଶେଷଥର ପାଇଁ ମଧ୍ୟାହ୍ନ 2:40ରେ ଏହା ସହ ଯୋଗାଯୋଗ ହୋଇଥିଲା। ନିଖୋଜ ସମୟରେ ଏହା ପ୍ରାୟ 10,000 ଫୁଟ ଉଚ୍ଚରେ ରହିଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ 300। ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଆଘା ହିଲାଲି ଏହାକୁ ମାନିଛନ୍ତି। ପୂର୍ବରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ କାହାର ପ୍ରାଣ ଯାଇନି ବୋଲି ଯୁକ୍ତି ରଖୁଥିବା ଏହି କୂଟନୀତିଜ୍ଞ ଏବେ ଏକ ଟିଭି ଡିବେଟ୍ରେ ଭାଗ ନେଇ 300 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱୀକାର କରିଛନ୍ତି। ଗତ 2019 ଫେବୃଆରୀ 26ରେ ପିଓକେରେ ଥିବା ବାଲାକୋଟରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଟ୍ରେନିଂ କ୍ୟାମ୍ପ ନଷ୍ଟ ହେବା ସହ ଶତାଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଥିଲା ଭାରତ। ସେତେବେଳେ ପାକିସ୍ତାନ ଏହାକୁ ଖଣ୍ଡନ କରିବା ସହ କାହାର ମୃତ୍ୟୁ ହୋଇନାହିଁ ବୋଲି କହିଥିଲା। ପୁଲୱାମା ଆକ୍ରମଣର ଜବାବ ଦେବାକୁ ଭାରତ ଏହି ଏୟାର ଷ୍ଟ୍ରାଇକ୍ କରିଥିଲା। ମହାରାଷ୍ଟ୍ରରେ ବଡ଼ ଧରଣର ଅଘଟଣ। ଭଣ୍ଡାରା ଜିଲ୍ଲା ଜେନେରାଲ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 10 ଜଣ ନବଜାତକ ପ୍ରାଣ ହରାଇଛନ୍ତି। 7 ଶିଶୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତକାଲି ରାତି 2ଟା ବେଳେ ହସ୍ପିଟାଲର ନ୍ୟୁ ବର୍ନ କେୟାର ୟୁନିଟ୍ରେ ନିଆଁ ଲାଗିଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡ ବେଳେ ନ୍ୟୁବର୍ନ ୟୁନିଟ୍ରେ 17 ଜଣ ଶିଶୁ ଥିଲେ। ଶ୍ୱାସରୁଦ୍ଧ ହୋଇ 10 ଜଣଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ରାଜ୍ୟର ସମସ୍ତ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅଡିଟ୍ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ସେପଟେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଭଣ୍ଡାରା ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
तो मैं तो यहाँ पे देखा तो एक तो बैठने भी नहीं देते हैं। 10 दिन हो गए यहाँ पे हैं हम, तो हमारे लड़कों तो दूध पीने भी नहीं जाने देते थे। हमारे इतने बच्चे हैं भाई लोग के मेले, तो वो डॉक्टर लोग जब होते हो पे तो वो कौन नहीं मरे है? उनको तो मरने को होना था। लापरवाही है, पूरी लापरवाही है।
ऐसे जितने हमारे हॉस्पिटल है उसका तुरंत फायर सेफ्टी ऑडिट होना चाहिए और उसमें जो कमियां उसको पूरा किया जाना चाहिए ताकि ऐसी घटना न हो। जो बच्चे मरे हैं अब उनको तो हम वापस नहीं ला सकते, वो तो बड़ा दुर्दैवी है, लेकिन उनके परिवारों को 10 लाख रुपए का मुआवजा सरकार की ओर से दिया जाए।
भंडारा में जो दुर्घटना घटी है, ये बहुत ही दुर्दैवी घटना है। उसकी उच्च स्तरीय चौकसी करने के आदेश राज्य शासन ने दिए हैं। पूरा इन्वेस्टिगेशन होगा कि किस प्रकार से आग लगी और जो कोई भी इसमें दोषी पाएगा उसको कड़ी से कड़ी सजा हम देंगे।
ଗଜପତିରେ 26 ଶିକ୍ଷକ କରୋନା ପଜିଟିଭ, ଏହି ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଗଜପତି ଜିଲ୍ଲାରେ 2 ଦିନରେ 26 ଶିକ୍ଷକ କରୋନା ପଜିଟିଭ ହୋଇଛନ୍ତି। 2 ଜଣ ଛାତ୍ର ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିବା କହିଛନ୍ତି ସିଡିଏମ୍ଓ। ମୋହନା ବ୍ଲକରୁ ସର୍ବାଧିକ 21 ଶିକ୍ଷକ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଗଜପତିର ସିଡିଏମ୍ଓ ପ୍ରଦୀପ କୁମାର ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯାହା ଖବର ଆସୁଛି ଗଜପତିରେ 26 ଶିକ୍ଷକ କରୋନା ପଜିଟିଭ ହୋଇଛନ୍ତି ଏବଂ 2 ଜଣ ଛାତ୍ର ମଧ୍ୟ ରହିଛନ୍ତି। ବର୍ତ୍ତମାନ କିଛି ଜଣାପଡୁଛି କି ଯେ କାହା ଦ୍ୱାରା ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏତେ ସଂଖ୍ୟକ ଶିକ୍ଷକ ଆକ୍ରାନ୍ତ ହେବା ଏକା ସାଙ୍ଗରେ ଇଏ ଏକ ଚିନ୍ତାର କାରଣ ବର୍ତ୍ତମାନ। ତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ସିଡିଏମ୍ଓ ପ୍ରଦୀପ କୁମାର ପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଗଜପତିରେ 26 ଶିକ୍ଷକ କରୋନା ପଜିଟିଭ ଆସିଥିବା ସୂଚନା ମିଳୁଛି ଏବଂ ଏହି ସୂଚନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦେଇଛନ୍ତି। ତ ସିଡିଏମ୍ଓ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏ ସମ୍ପର୍କରେ ଆସନ୍ତୁ ଶୁଣିନେବା।
କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ୍ ପପୁଲେସନ୍ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯେଉଁ ପପୁଲେସନ୍ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଯୋଗୁଁ ହେଉଛି। ସମୁଦାୟ 31ଟା ପଜିଟିଭ ବାହାରିଛି। କାଲି 17ଟା ବାହାରିଥିଲା, ଆଜି 14ଟା। ସେଇ ଟିଚର ମାନେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, 31ରୁ 26 ଜଣ ଯେଉଁ ଆକ୍ରାନ୍ତ ହେଇଛନ୍ତି, ସେମାନେ ସ୍କୁଲକୁ ଯିବେ ନାହିଁ। ତାର ଗୋଟେ SOP Government of Odisha କରିଛି, ସେ DI ଅନୁପାଳନ କରିକି ସେମାନଙ୍କୁ ସ୍କୁଲକୁ ଯିବା ପାଇଁ ମନା କରାଯିବ। ଆଉ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିଲା ପରେ, କ୍ୟୁର ହେଲା ପରେ, ଭାଇରସ ଫ୍ରି ହେଲା ପରେ ସ୍କୁଲକୁ ଯିବେ। ଆଉ 31 ଜଣରୁ 26 ଜଣ ହେଉଛନ୍ତି ଟିଚର, 2 ଜଣ ଷ୍ଟୁଡେଣ୍ଟ, ଆଉ ବାକି ବାହାର ଲୋକ।
ଯାହା ସିଡିଏମ୍ଓ ପ୍ରଦୀପ କୁମାର ପାତ୍ର ସୂଚନା ଦେଉଥିଲେ ଯେ 26 ଜଣ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ଛାତ୍ର ମଧ୍ୟ ରହିଛନ୍ତି, ଏହି ସୂଚନା ସେ ଦେଉଥିଲେ ଏବଂ 2 ଦିନରେ 26 ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋହନା ବ୍ଲକରୁ ଏ ଭିତରେ ସର୍ବାଧିକ 21 ଶିକ୍ଷକ ରହିଛନ୍ତି ଯେଉଁମାନେ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପୌର ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପିକୁ ଘାରିଛି ଶ୍ରେୟ ରାଜନୀତି ଭୂତ। ଭୁବନେଶ୍ୱର ବିନ୍ଦୁସାଗର ପୁନରୁଦ୍ଧାରକୁ ଆଳ କରି ରାଜନୀତି ଏବେ ଜୋର ଧରିଛି। ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ଉତ୍ସବ ପାଲଟିଥିଲା ରାଜନୈତିକ କାର୍ଯ୍ୟକ୍ରମରେ। ସଭାସ୍ଥଳରେ କର୍ମୀ ହାତାହାତି ହୋଇଥିବା ବେଳେ ମଞ୍ଚ ଉପରେ ବି ଉଭୟ ଦଳ ପରସ୍ପରକୁ ବାକ୍ୟ ବାଣ ମାରିଥିଲେ। ଏକାମ୍ର କ୍ଷେତ୍ରରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ହୋହଲ୍ଲା, ନାରାବାଜି, ଧସ୍ତାଧସ୍ତି, ଠେଲାପେଲା। ସ୍ଥିତି ଏମିତି ହେଲା ଯେ କଥା ହାତାହାତି ଯାଏ ଗଲା। ଆଜି ଏଭଳି ଉତ୍ତେଜନାମୂଳକ ଦୃଶ୍ୟ ଦେଖିବାକୁ ମିଳିଥିଲା ବିନ୍ଦୁସାଗର ସ୍ୱଚ୍ଛ ପ୍ରକଳ୍ପର ଶୁଭାରମ୍ଭ ଅବସରରେ। ଗୋଟିଏ ପଟେ ସଭାସ୍ଥଳ ତଳେ କର୍ମୀ ନାରାବାଜି ଦେଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଷ୍ଟେଜ୍ ଉପରେ ବି ଦୋଷ ଲଦାଲଦି ହୋଇଥିଲେ ନେତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାରେ ବିକାଶ ହୋଇନଥିବା ଆରୋପ ଲଗାଇଥିବା ବେଳେ ସ୍ଥାନୀୟ ବିଧାୟକ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ବିକାଶର ଲମ୍ବା ତାଲିକା ଶୁଣାଇଥିଲେ। ଆଉ କେନ୍ଦ୍ରୀୟ ଅନୁଦାନର ଅବହେଳା କଥା ମଧ୍ୟ ଉଠାଇଥିଲେ। ଅପରାଜିତା 4 ମାସ ଭିତରେ କାମ ସାରିବାକୁ କହିଥିବା ବେଳେ ଅଶୋକ ପଣ୍ଡା କାଉଣ୍ଟର କରି କହିଥିଲେ 4 ସପ୍ତାହରେ ସରିବ।
ଏଇ ଯେ ବିନ୍ଦୁସାଗରର ଜଳାଶୟର ସ୍ୱଚ୍ଛତାର କାର୍ଯ୍ୟ ଏଟା 4 ମାସରେ ସାରି ଦିଅନ୍ତୁ। ମତେ କୁହାଯାଇଛି 4 ମାସ ଲାଗିବ।
ଇଏ 4 ସପ୍ତାହ ଭିତରେ ଏରେସନ୍ ହେବ, ପାଣି ଯେଉଁ କ୍ଲିନ୍ ଇଏ 4 ସପ୍ତାହ, 4 ମାସ।
ସଭା ଶେଷ ଯାଏ ଉତ୍ତେଜନା ଲାଗି ରହିଥିଲା।
ଲୋକ ଭୁବନେଶ୍ୱରବାସୀ ଏଟା ଚିନ୍ତା କରିବା ଦରକାର ଯେ ବାରମ୍ବାର ସେଇ ଜଳାଶୟ ପାଇଁ କାହିଁ ପଇସା ଆସୁଛି। ଆଜି କାହିଁକି IOCL କୁ କାହିଁକି ଟଙ୍କା ଦେବାକୁ ପଡ଼ିଲା, କାହିଁକି ICT ଆସିଲା? ସିଇଂ is believing. ଯେହେତୁ କିଛି ବିକାଶ ଦିଶୁନାହିଁ, ଆମେ କହୁଛୁ ଦିଶୁନି।
ଲାଇଟ୍ ଆଣ୍ଡ ସାଉଣ୍ଡରେ 6 କୋଟି ଟଙ୍କା ଦେବ ବୋଲି କହିଥିଲେ, ଧଉଳିରେ ଦେବ ବୋଲି କହିଥିଲେ, କୋଣାର୍କ ଦେବ ବୋଲି କହିଥିଲେ, ଖଣ୍ଡଗିରି ଟଙ୍କା ଫେରିଦେଲେ। 5 କୋଟି ଟଙ୍କା ଷ୍ଟେଟ୍ ପ୍ଲାନ୍ରୁ ରାଜ୍ୟ ସରକାର ଦେଇକିରି ଧଉଳିରେ ଆଉ କୋଣାର୍କ ଲାଇଟ୍ ଆଣ୍ଡ ସାଉଣ୍ଡ କଲେ। ବିକାଶକୁ ଦେଖିବ ଯଦି ତୁମେ ଫିଲ୍ଡକି ଯିବ, ରାଜନୀତି ଉଦ୍ଦେଶ୍ୟରେ ଯଦି କିଛି ମନ୍ତବ୍ୟ ଦେବ, ଯେମିତି ଧଉଳି ଉପରେ ଦେଲ 3 କୋଟି, ତାହେଲେ ତାର କିଛି ଅନ୍ତ ନାହିଁ।
ବିନ୍ଦୁସାଗରର ହୃତ ଗୌରବ ଫେରାଇବା ଲାଗି ଏହି ସ୍ୱଚ୍ଛ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। Institute of Chemical Technology, Indian Oil Campus ଏବଂ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନର ମିଳିତ ଉଦ୍ୟମରେ କାମ ଆରମ୍ଭ ହେବ। ଏଥିଲାଗି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ CSR ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭା ମଞ୍ଚରେ ଉପସ୍ଥିତ ଥିଲେ।
ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ।
ଡକ୍ଟର ପଣ୍ଡିତଙ୍କର ଯେଉଁ ଭଳିଆ ବିଶ୍ୱସ୍ତରୀୟ ଦକ୍ଷତା ଅଛି ଆଉ ଦେଶର ଅନେକ ଗୁଡ଼ିଏ ପୁଷ୍କରଣୀକୁ ସେ ସଫା କରିବାର ସଫଳତା ପାଇଛନ୍ତି, ବିନ୍ଦୁସାଗରରେ ଏଥର ଆମେ ସଫଳତା ପାଇବା, ଏଇଟା ମୋର ପୁରା ବିଶ୍ୱାସ।
ବିନ୍ଦୁସାଗରର ପୁନରୁଦ୍ଧାର ଯୋଜନା କିଛି ନୂଆ କଥା ନୁହେଁ। 1978 ଓ 1981ରେ ବିନ୍ଦୁସାଗରରୁ ପଙ୍କ ଉଦ୍ଧାର କରାଯାଇଥିଲେ ବି ସୁଫଳ ମିଳିନଥିଲା। ସେହିପରି 2007ରେ ବିଏମ୍ସି ଏଥିଲାଗି 1 କୋଟି ଟଙ୍କା ଖର୍ଚ୍ଚ କରିଥିଲା। 2013ରେ ନଗର ଉନ୍ନୟନ ବିଭାଗ 1 କୋଟି 76 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ବିନ୍ଦୁସାଗର ନିର୍ମଳ ହୋଇପାରୁନି। ଆଉ ଏବେ ହାତକୁ ନିଆଯାଇଥିବା ପ୍ରକଳ୍ପ ଦ୍ୱାରା କେତେ ସୁଫଳ ମିଳୁଛି ତା ଉପରେ ନଜର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି। ଓଡ଼ିଶାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଘର ଯୋଗାଇ ଦେଉଛନ୍ତି। ହେଲେ ମାହାଙ୍ଗାରେ ବର୍ଷ ବର୍ଷ ଧରି ଏସବୁ ଘର ଅପାତ୍ରରେ ଦିଆଯାଇଛି ଏବଂ ନୃତାଙ୍ଗରେ ଏହି ସଂଖ୍ୟା ଅଧିକ। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଗତ 4 ବର୍ଷ ହେଲା କୁଳମଣି ବରାଳ ଏନେଇ ପ୍ରତିବାଦ କରି ଆସୁଥିଲେ। କିଛି ଲୋକ ଏହାକୁ ସହିପାରିଲେନି, ମାମଲା ହତ୍ୟା ପର୍ଯ୍ୟନ୍ତ ଗଲା ବୋଲି ସେ କହିଛନ୍ତି। ତେବେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଏହା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ପ୍ରତିକ୍ରିୟାରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟର କୌଣସି ସତ୍ୟତା ନାହିଁ। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି। ଘଟଣାକୁ ରାଜନୈତିକ ରଙ୍ଗ ଦେଉଥିବା ଲୋକଙ୍କୁ ସାଧାରଣ ଲୋକ ଗ୍ରହଣ କରିବେ ନାହିଁ।
ମାହାଙ୍ଗା ବ୍ଲକରେ ବିଶେଷ କରିକି ନୃତଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ କୁଳମଣି ବାବୁ, ସିଏ ବିଗତ 4 ବର୍ଷ ହେଲା ଏ ବିଷୟକୁ ନେଇକି ଲଢ଼ି ଆସୁଛନ୍ତି। ସେଠିକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରିକି ଅପାତ୍ରରେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଙ୍କ ପଇସା ବାଟମାରଣା କରୁଛନ୍ତି ବୋଲି ଏଇଟା ଅଭିଯୋଗ ଥିଲା। ଇଏ ଅଭିଯୋଗକୁ ସହି ନ ପାରିକି ହତ୍ୟା ପର୍ଯ୍ୟନ୍ତ ନୃଶଂସ କାମ କରାଗଲା। ଇଏ ପ୍ରଜାତନ୍ତ୍ରରେ ନିନ୍ଦନୀୟ।
ମାହାଙ୍ଗାରେ ଯେଉଁମାନେ ଅଭିଯୁକ୍ତ, ତାଙ୍କୁ ଅଭିଯୁକ୍ତମାନଙ୍କୁ ପୋଲିସ ଧରି ସାରିଛି। ସେ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତା କର୍ତ୍ତବ୍ୟର ଅବହେଳା କରିନି। ତା ସତ୍ତ୍ୱେ ଯେଉଁମାନେ ରାଜନୈତିକ ଛିଟକା ଦେଖିବାକୁ ଚାହୁଁଛନ୍ତି, ରାଜନୈତିକ ରଙ୍ଗ ଦେଖାଉଛନ୍ତି, ସେ ସବୁ କ୍ଷେତ୍ରରେ ରାଜନୈତିକ ରଙ୍ଗ ଦେଖେଇଲେ ସାଧାରଣ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ।
ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ ଜିଲ୍ଲାରେ ପିଇବା ପାଣିର ଘୋର ସମସ୍ୟା ଥିବାବେଳେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା ସେ କହିଛନ୍ତି।
दीजिए तो हम जरूर बदलाव लेके आएंगे।
ସେହିପରି ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପାଖ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ। ଭଞ୍ଜନଗର ଗସ୍ତ ବେଳେ ସେଠାକାର ଲୋକମାନଙ୍କ ନିକଟରୁ ଏହି ଅଭିଯୋଗ ଶୁଣିଥିବା ସେ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
दीजिए तो हम जरूर बदलाव लेके आएंगे।
ସେପଟେ ଗସ୍ତ ଅବସରରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ଦଳ କିପରି 1 ନମ୍ବର ସ୍ଥାନକୁ ଯିବ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି।
पटनायक जी जो यहाँ के मुख्यमंत्री हैं और उनकी खुद की कॉन्स्टिट्यूएंसी जो है हिजली, हेल्थ की कोई अच्छी प्रावधान है ही नहीं वहाँ पे, पीने की पानी तक ही नहीं मिल रही वहाँ पे। भंजनगर से मेरा आना हुआ और वहाँ का जो मंत्री है आरूप जी, जो प्रधानमंत्री आवास योजना है केवल अपने पार्टी वालों को देते हुए जो असली लाभदारी है उनको नहीं दे रहे हैं, ये वहाँ लोगों का कहना है।
ଅଫିସରେ କାର୍ଯ୍ୟରତ ସ୍ୱାମୀଙ୍କ ଭଳି ମୂଲ୍ୟବାନ ଗୃହିଣୀ ପତ୍ନୀଙ୍କ କାମ। 7 ବର୍ଷ ତଳେ ଦିଲ୍ଲୀରେ ରାସ୍ତା ଦୁର୍ଘଟଣାରେ ମୃତ ଏକ ଦମ୍ପତିଙ୍କୁ ବୀମା କ୍ଷତିପୂରଣ ରାଶି ପ୍ରଦାନ ମାମଲାର ବିଚାର କରି ଏଭଳି ଯୁଗାନ୍ତକାରୀ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତା ସହ ବୀମା ରାଶି 3 ଗୁଣା ବି ବଢ଼ାଇଛନ୍ତି। ତେଣେ ବିନା ପାରିଶ୍ରମିକରେ ପରିବାର ପାଇଁ ସେବା ଓ ଅବଦାନର ସମୟକୁ ଅମୂଲ୍ୟ ବୋଲି ବିଚାର କରିଥିବାରୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ମହିଳା ଅଧିକାର ସୁରକ୍ଷା କର୍ମୀ।
ଜଣେ ରୋଜଗାରିଆ ସ୍ୱାମୀଠୁ କମ୍ ମୂଲ୍ୟବାନ ନୁହେଁ ତାଙ୍କ ଗୃହିଣୀ ପତ୍ନୀଙ୍କ ଜୀବନ। ଅଫିସ ଯାଉଥିବା ସ୍ୱାମୀ ଭଳି ଘର ଚଳାଉଥିବା ସ୍ତ୍ରୀଙ୍କର ଜୀବନ ବି ସମପରିମାଣରେ ମୂଲ୍ୟବାନ। ଏପ୍ରିଲ 2014ରେ ଦିଲ୍ଲୀରେ ଏକ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏକ ଦମ୍ପତିଙ୍କ ପରିଜନଙ୍କୁ ବୀମା ରାଶି ପ୍ରଦାନ ସମ୍ପର୍କିତ ମାମଲାର ବିଚାର ବେଳେ ଏଭଳି କହିଛନ୍ତି ସର୍ବୋଚ୍ଚ କୋର୍ଟ। ତା ସହ ମାମଲାର ବିଚାର କରୁଥିବା ଜଷ୍ଟିସ୍ ଏନ୍.ଭି. ରମଣା ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ 11,20,000 ଟଙ୍କାର ବୀମା ରାଶିକୁ 33,20,000 ଟଙ୍କାକୁ ବଢ଼ାଇ ଗତ ମେ 2014ରୁ ବାର୍ଷିକ 9% ସୁଧ ହାରରେ ପୀଡ଼ିତଙ୍କ ବାପାଙ୍କୁ ପଇଠ କରିବାକୁ ବୀମା କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ରୋଜଗାରିଆ ସ୍ୱାମୀଙ୍କ ସହ ପତ୍ନୀଙ୍କର ବି ମୃତ୍ୟୁ ହେଲେ ଉଭୟଙ୍କୁ କ୍ଷତିପୂରଣ ମିଳିବା ନେଇ ହୋଇଥିବା ଆବେଦନ ଉପରେ ବିଚାର କରି ଖଣ୍ଡପୀଠ ମହିଳାଙ୍କ ସପକ୍ଷରେ ରାୟ ଦେବାବେଳେ କେତେକ ବଳିଷ୍ଠ ତଥ୍ୟ ଓ ଯୁକ୍ତିର ତର୍ଜମା କରିଥିଲେ। ଏମିତିକି ଟାଇମ୍ ୟୁଜ୍ ଇନ୍ ଇଣ୍ଡିଆ 2019ର ତଥ୍ୟ ଅନୁସାରେ ଜଣେ ଗୃହିଣୀ ଦୈନିକ ନିଜ ଘର ଲୋକଙ୍କ ପାଇଁ ବିନା ମୂଲ୍ୟରେ 299 ମିନିଟ୍ ସମୟ ଦେଉଥିବା ବେଳେ ଜଣେ କର୍ମଜୀବୀ ପୁରୁଷ ମାତ୍ର 97 ମିନିଟ୍ ଦେଇଥାଏ। ଏମିତିକି ଗ୍ରାମାଞ୍ଚଳର ମହିଳାଙ୍କ କ୍ଷେତ୍ରରେ ସମୟ ଆହୁରି ଅଧିକ। ତେଣୁ ସ୍ୱାମୀଙ୍କ ସମୟଠାରୁ ସ୍ତ୍ରୀଙ୍କ ସମୟ ଓ ଜୀବନ କମ୍ ମୂଲ୍ୟବାନ ନୁହେଁ ବୋଲି ଦର୍ଶାଇଥିଲେ।
ବହୁ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ସେଇଟା ସାଇଲେଣ୍ଟ ହେଇକି ରୁହେ ଏବଂ ସୋସାଇଟିରେ ପରିପ୍ରକାଶ ହୋଇପାରେ ନାହିଁ।
ତେଣୁ କୋର୍ଟ କହିଲେ ଯେ ଯେଉଁମାନେ ଘର ଚଳାଉଛନ୍ତି, ଯେଉଁମାନେ ମହିଳାମାନେ କ୍ଷତି କରୁଛନ୍ତି, ପୁରୁଷମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ମହିଳାମାନଙ୍କର ବି ସେଇ କଣ୍ଟ୍ରିବ୍ୟୁସନ୍। ତେଣୁ ଇନକମ୍ଟି ଯେତେବେଳେ କମ୍ପ୍ୟୁଟ୍ କରାଯିବ, ଇଭିନ୍ if ଏଇ କଣ୍ଟ୍ରିବ୍ୟୁସନ୍ ଗୁଡ଼ିକ ସାଇଲେଣ୍ଟ, ତାକୁ ଗୋଟେ ୱାଇଡର ଆଙ୍ଗେଲରେ ଇଣ୍ଟରପ୍ରିଟ୍ କରି କୋର୍ଟ ଆଜି ଏଇ ନିର୍ଣ୍ଣୟଟିକୁ ନେଇଛନ୍ତି।
ତେଣେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ଯୁଗାନ୍ତକାରୀ ବୋଲି କହିଛନ୍ତି ମହିଳା ଅଧିକାର ସୁରକ୍ଷା କର୍ମୀ। ତାଙ୍କ ମତରେ ମହିଳାଙ୍କ ଜୀବନ ବି କିଛି କମ୍ ମୂଲ୍ୟବାନ ନୁହେଁ ବୋଲି କୋର୍ଟ ଗ୍ରହଣ କରିଛନ୍ତି। ଯେଉଁ କଥାକୁ ବର୍ଷ ବର୍ଷ ଧରି ସଂସଦ ଓ ବିଧାନସଭା ଯାଉଥିବା ଲୋକପ୍ରତିନିଧିମାନେ ଜାଣିପାରୁନଥିଲେ, ତାକୁ ସର୍ବୋଚ୍ଚ ନ୍ୟାୟାଳୟ ବୁଝିଛନ୍ତି। ପୁରୁଷ ଓ ନାରୀଙ୍କ ମଧ୍ୟରେ ସମାନତାର କଥା କେବଳ କଥାରେ ରହିଥିବା ବେଳେ ତାହା କାମରେ କରିଦେଖାଇଛନ୍ତି। ପରିବାର ପାଇଁ ଯେଉଁ ମହିଳାମାନଙ୍କ ସେବା ଓ ଅବଦାନ ଅମୂଲ୍ୟ, ତାର ସୁପ୍ରିମକୋର୍ଟ ଆକଳନ କରିଥିବାରୁ ଏହା କେବଳ କର୍ମଜୀବୀଙ୍କୁ ଛାଡ଼ି ବାକି ଅନ୍ୟ ସବୁ ବର୍ଗର ମହିଳାଙ୍କ ପାଇଁ ବେଶ୍ ଉପାଦେୟ ହେବ।
ଏଇ ଜିନିଷଟାକୁ ସୁପ୍ରିମକୋର୍ଟ ଜାଣିପାରିଲେ। ବଡ଼ ଦୁଃଖର ବିଷୟ, ଯେଉଁ ଆମେ ଲୋକପ୍ରତିନିଧିକୁ ଆମର ସାଂସଦ କରିକି ରାଜ୍ୟସଭା ବୁଦ୍ଧିଜୀବୀ ମାନଙ୍କୁ ପଠାଉଛୁ ଏବଂ ଲୋକସଭାରେ ପଠାଉଛୁ, ସେମାନେ ବି କେବେ ଏଇ ପ୍ରକାର ଆଇନ ପ୍ରଣୟନ କରିନଥିଲେ ଏବଂ କମ୍ପାନୀମାନଙ୍କୁ କେବେ ବି ନିର୍ଦ୍ଦେଶ ଦେଇନଥିଲେ ଯେ ମହିଳା ଏବଂ ପୁରୁଷ ଯଦି ସମାନ, ତାଙ୍କର ଯେଉଁ ଆକ୍ସିଡେଣ୍ଟରେ ଯଦି ମୃତ୍ୟୁ ହୁଏ ତାହେଲେ ତାଙ୍କର ବି କାମର ଗୋଟେ ମୂଲ୍ୟ ଅଛି, ତାଙ୍କର ବି ଜୀବନର ମୂଲ୍ୟ ଅଛି।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।